ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ, ଶ୍ରେୟା ତରନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଳୁ ବାଇଗଣ ବଡ଼ି ଦେଇ ମେଥି ଶାଗ ଭଜା ରେସିପିଟି ସେୟାର କରିବି। ଦୟାକରି ମୋର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରି। ରେସିପିଟି ପସନ୍ଦ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ ନିଶ୍ଚିତ ଭାବରେ। ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମେଥି ଶାଗ ଭାଜିବା ପାଇଁ ଏଠି ମୁଁ କିଛି ଫ୍ରେଶ୍ ମେଥି ଶାଗ ନେଇଛି। ଆକୁ ଭଲ ଶାଗ ମୁଁ କାଟି ନେଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ 2 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଭଲସେ ଗରମ ହେବା ପାଇଁ ଦେବା। ତେଲଟି ଭଲସେ ଗରମ ହେଇଗଲାଣି। 1 ଚାମଚ ସୋରିଷ ଫୁଟଣ ଦେଇଦେବା। ସୋରିଷକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। ସୋରିଷ ଫୁଟିଗଲେ 2ଟା ଶୁଖିଲା ଲଙ୍କାକୁ ଛିଡ଼ିକି ଦେଇଦେବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜକୁ ଦେଇଦେବା। ଭଲ ଭାବରେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ପିଆଜ ଗୁଡ଼ିକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ଏମିତି ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ପାଖାପାଖି ଆମର ଭାଜି ହେଇଗଲାଣି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ପଳେଇ ଆସିଛି। ବର୍ତ୍ତମାନ କାଟିକି ରଖିଥିବା ବାଇଗଣ ଆଳୁକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏକା ସାଙ୍ଗରେ ସବୁକିଛି ଗୋଳେଇକି ଭାଜି ନେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପରିବାକୁ ଦେଖିକି ଆପଣ ଲୁଣ ଦେବେ ଆପଣଙ୍କ ଇଚ୍ଛା ଅନୁସାରେ। ଭଲ ଭାବରେ ଗୋଳେଇ ନେବା। ଆଳୁ ବାଇଗଣ ସଫ୍ଟ ହେବା ପାଇଁ କଭର୍ କରି 2ରୁ 3 ମିନିଟ୍ ରଖିନେବା। 1ରୁ 2 ମିନିଟ୍ ପରେ ମୁଁ ଏଠି କଭର୍କୁ କାଢ଼ି ନେଉଛି। ଦେଖନ୍ତୁ, ଆଳୁ ବାଇଗଣ ଭଲ ଭାବରେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଯେଉଁ ଭାଜିକି ଆମେ ବଡ଼ି ନେଇଥିଲେ, ଭଜା ବଡ଼ିକୁ ଏଠି ଅଳ୍ପ ଟିକେ ଗୁଣ୍ଡ କରିକି ଦେଇଦେବା। ତା ସଙ୍ଗେ ସଙ୍ଗେ କାଟିକି ରଖିଥିବା ମେଥି ଶାଗକୁ ମଧ୍ୟ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ସବୁକିଛି ଏକା ସାଙ୍ଗରେ ଭାଜି ନେବା ଭଲସେ। 1ରୁ 2 ମିନିଟ୍ ଏମିତି ଭାଜିବା ଭିତରେ ଆମର ମେଥି ଶାଗ ଭଜା ରେଡ଼ି ହେଇଯିବ। ମେଥି ଶାଗକୁ ନେଇ ଅନେକ ଗୁଡ଼ିଏ ଟେଷ୍ଟି ରେସିପି ବନାଯାଇପାରିବ। ଆପଣମାନେ ଚାହିଁଲେ ମୋର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ, ଆପଣଙ୍କୁ କେଉଁ ରେସିପିଟି ଆବଶ୍ୟକ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ସେ ରେସିପିଟି ସେୟାର କରିବା ପାଇଁ। ଆପଣଙ୍କୁ କେଉଁ ରେସିପିଟି ପସନ୍ଦ ଲାଗେ, ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫାଇନାଲି ଆମର ଆଳୁ ବାଇଗଣ ବଡ଼ି ଦିଆ ମେଥି ଶାଗ ଭଜା ଏଠି ରେଡ଼ି ହେଇଗଲା ଖାଇବା ପାଇଁ। ୟାକୁ ଆପଣ ଗରମା ଗରମ ପଖାଳ ଭାତ, ଗରମ ଭାତ ସାଙ୍ଗରେ ଖାଆନ୍ତୁ। ଆପଣ ଏଇ ହେଲ୍ଦି ଶାଗଟିକୁ ନିଶ୍ଚିତ ଭାବରେ ଥରେ ଘରେ ବନାନ୍ତୁ। ଘରେ ବନେଇବା ପରେ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନକୁ ଅଲ୍ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବାକୁ ନୂଆ ରେସିପି ସହିତ। ଧନ୍ୟବାଦ।